ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଓଡ଼ିଆ ସାହିତ୍ୟ ଜ୍ୟୋତିର ଗୋଟିଏ ବିଷୟ କରିଥିଲେ ମଧୁବାବୁ, ତାର ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିଦେଇଥିଲେ। ମାନେ MCQ 1 mark, 2 mark, 3 mark ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମେ କରିଥିଲେ ଆଉ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି। ତା ସହିତ ଆଜି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବା, ଯେଉଁଥିରେ 5ଟି ପ୍ରଶ୍ନ ଦେଇଛି, ଯେମିତିକି ମଧୁବାବୁଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କରିବା ପାଇଁ, ମଧୁବାବୁଙ୍କ ଜୀବନ କାହାଣୀ, ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ, ମଧୁସୂଦନଙ୍କ ପନ୍ଥା ଅନୁସରଣ କଲେ ଓଡ଼ିଆ ଜାତି କେମିତି ଅଗ୍ରଗଣ୍ୟ ହୋଇପାରିବ, ତାପରେ ମଧୁସୂଦନଙ୍କର ଅବଦାନ ସମ୍ପର୍କରେ ବର୍ଣ୍ଣନା ଦେଇଛି, ଆଉ ସେ କିପରି ଉତ୍କଳ ମାତାର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। ପ୍ରଶ୍ନକୁ ଯଦି ଆମେ ଭଲ ଭାବରେ ଦେଖିବା, ଗୋଟିଏ ଆନ୍ସରରୁ ହିଁ ଆମେ ସବୁତିକ ଆନ୍ସର କରିପାରିବା। କିନ୍ତୁ ପ୍ରଶ୍ନକୁ ଦେଖିକି ହିଁ ଆମକୁ ଆନ୍ସର ଲେଖିବାର ଅଛି। କିଛି ପାର୍ଟ ଆମକୁ ଅଧିକ ଏଲାବୋରେଟ୍ କରିବାର ଅଛି, କାହାକୁ କିଛି କମ୍ କରିବାର ଅଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ତ ପ୍ରଥମେ ଦେଇଛି ମଧୁବାବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 5 ମାର୍କ, ଆଉ ଆମକୁ 150 ଶବ୍ଦ ଭିତରେ ଲେଖିବାକୁ ହେବ। 1 ନମ୍ବର କ ଦେଇଛି, ତୁମ ପଠିତ ରଚନାରୁ ମଧୁବାବୁଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କର। ଉତ୍ତର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧଟିର ନାମ ମଧୁବାବୁ ରଖିଛନ୍ତି। ଊନବିଂଶ ଶତାବ୍ଦୀର ଓଡ଼ିଆ ସାରସ୍ୱତ ଜଗତରେ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ସୁପରିଚିତ। ସାହିତ୍ୟ ସାଧନାରେ ବ୍ରତୀ ଚିନ୍ତାମଣି ଆଚାର୍ଯ୍ୟ ଇତିହାସ ପ୍ରସଙ୍ଗ, ଜଗନ୍ନାଥ ଦାସ, କଟକ, ବିକ୍ରମାଦିତ୍ୟ, ଭୁବନେଶ୍ୱର, ଶ୍ରୀକୃଷ୍ଣ, ମଙ୍ଗଳ ସ୍ୱପ୍ନ, ଗୋପାଳନ ପ୍ରଭୃତି ବହୁ ଉଲ୍ଲେଖଯୋଗ୍ୟ ଗ୍ରନ୍ଥର ସ୍ରଷ୍ଟା। କୁଳବୃଦ୍ଧଙ୍କ ପ୍ରତି ତାଙ୍କର ଥିବା ଶ୍ରଦ୍ଧା ଓ ସମ୍ମାନ ଏହି ଜୀବନମୂଳକ ପ୍ରବନ୍ଧଟିରେ ପ୍ରଦର୍ଶିତ ହୋଇଛି। ରଚନାରେ ରହିଛି ମଧୁବାବୁଙ୍କ ଆବେଗ, ଦେଶଭକ୍ତି, ଜାତିପ୍ରୀତି, ଭାଷାପ୍ରେମ ଓ ତ୍ୟାଗପୂତ ଜୀବନର ବଳିଷ୍ଠ ଆଲେଖ୍ୟ। ମଧୁବାବୁ ଯେ କେବଳ ଓଡ଼ିଆ ମାଟିମାର ସୁଯୋଗ୍ୟ ସନ୍ତାନ ଥିଲେ ତାହା ନୁହେଁ, ବରଂ ଓଡ଼ିଆ ଜାତିର ସର୍ବବିଧ ଉନ୍ନତି ପାଇଁ ସେ ଥିଲେ ଚିରନ୍ତନ ବ୍ୟାକୁଳ। କଟକ ଜିଲ୍ଲାର ସତ୍ୟଭାମାପୁରରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ପିତାମହୀଙ୍କ ବାରଣ ସତ୍ତ୍ୱେ ବାଲ୍ୟକାଳ ଚାଟଶାଳୀ ଶିକ୍ଷା ସମାପ୍ତ କରି 13 ବର୍ଷ ବୟସରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ବା ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ଥିଲେ। ପରେ ବାଲେଶ୍ୱରରେ ସାମାନ୍ୟ କିରାଣୀ କାମରେ ନିଯୁକ୍ତ ହେଲେ। ପୁନର୍ବାର ଅଧିକ ଶିକ୍ଷାର ତୃଷ୍ଣା ମେଣ୍ଟାଇବା ପାଇଁ ସେ କଲିକତା ଯାଇଥିଲେ। କଲିକତାରେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସହଯୋଗରେ ଇଂରାଜୀ ସାହିତ୍ୟରେ MA pass କରି ଅଧ୍ୟାପକ ଭାବେ ଛାତ୍ରମାନଙ୍କର ପ୍ରିୟ ହୋଇପାରିଥିଲେ। ଅଧ୍ୟାପକ ସମୟରେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ BL pass କରିଥିଲେ। ସେହି ସମୟରେ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ଓ ଖ୍ରୀଷ୍ଟ ଧର୍ମରେ ମଧ୍ୟ ଦୀକ୍ଷିତ ହୋଇଥିଲେ। ଅମ୍ବିକା ପ୍ରସାଦଙ୍କ ପ୍ରତି କୃତଜ୍ଞତା ବଶତଃ ତାଙ୍କ ପୁତ୍ରକନ୍ୟାମାନଙ୍କର ସମସ୍ତ ଭରଣ ପୋଷଣ ଓ ଶିକ୍ଷାର ଭାର ଗ୍ରହଣ କରିଥିଲେ। ଓକିଲାତି ପାସ୍ ପରେ ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫଙ୍କ ସହ ପରିଚୟ। ମଧୁବାବୁ ପ୍ରିଭି କାଉନସିଲର ଅନୁବାଦକ, ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ କରିବା ସହ ପ୍ରବାସୀମାନଙ୍କ ପାଇଁ ନୈଶ ବିଦ୍ୟାଳୟ ସ୍ଥାପନ, ଇଂରେଜମାନଙ୍କ କବଳରୁ ସରକାରଙ୍କ କବଳରୁ ପୁରୀ ମନ୍ଦିରର ସୁରକ୍ଷା, ବିଚ୍ଛିନ୍ନାଞ୍ଚଳ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା, ଉତ୍କଳ ଟ୍ୟାନେରୀ ସ୍ଥାପନ, ବଡ଼ଲାଟଙ୍କ ସହଯୋଗରେ ସମ୍ବଲପୁରକୁ ଓଡ଼ିଶା ପ୍ରଦେଶ ସହ ମିଶ୍ରଣ, ଲୋକପ୍ରତିନିଧି ହୋଇ ବେତନଭୋଗୀ ନ ହେବା, ଓଡ଼ିଶା ପ୍ରଜାସ୍ୱତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଆଦି ଥିଲା ଅନ୍ୟତମ ଅବଦାନ। ଏହିପରି ଭାବରେ ଦେଖିବାକୁ ଗଲେ ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ ଓକିଲ ଓ ଆଦର୍ଶ ବ୍ୟବସ୍ଥାପକ ଭାବେ ଓଡ଼ିଆବାସୀଙ୍କ ପାଇଁ ଅନେକ ସୁମଙ୍ଗଳ କାର୍ଯ୍ୟମାନ କରିଯାଇ ପ୍ରତ୍ୟେକ ଓଡ଼ିଆ ପାଇଁ ସେ ଆଦର୍ଶ ପାଲଟି ଯାଇଛନ୍ତି। 2 ନମ୍ବର ଦେଇଛି, ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ, ଏ ଉକ୍ତିର ଯଥାର୍ଥତା ବିଚାର କର। ପ୍ରାବନ୍ଧିକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ଆଧୁନିକ ସାହିତ୍ୟର ସମୀକ୍ଷାମୂଳକ ଆଲୋଚନା କରିବା ସଙ୍ଗେ ସଙ୍ଗେ ପ୍ରଗତି ଯୁଗ ଗୋଷ୍ଠୀର ଲେଖକ ହିସାବରେ ସମାଜ, ସଂସ୍କୃତି, ସଭ୍ୟତା ଓ ସମସାମୟିକ ଚିନ୍ତାଧାରାକୁ ପ୍ରବନ୍ଧ ଓ ରଚନା ମାଧ୍ୟମରେ ପାଠକ ସମାଜ ନିକଟରେ ଦକ୍ଷତାର ସହିତ ଉପସ୍ଥାପନା କରିଅଛନ୍ତି। ବିଶେଷ କରି ମଧୁବାବୁଙ୍କ ଆଦର୍ଶରେ ସେ ବହୁ ଭାବରେ ପ୍ରଭାବିତ ହୋଇଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କ କର୍ମମୟ ଜୀବନର ଆକଳନ କରିବାକୁ ଯାଇ ପ୍ରବନ୍ଧର ପ୍ରଥମ ଧାଡ଼ିରେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ମଧୁବାବୁ ଯିଏକି ଉତ୍କଳ ଗୌରବର ମର୍ଯ୍ୟାଦାରେ ସମ୍ମାନିତ, ତାଙ୍କର କର୍ମମୟ ଜୀବନକୁ ସମୀକ୍ଷା କଲେ ଜଣାଯାଏ ତାଙ୍କର ଜୀବନ ହେଉଛି ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ତାଙ୍କ ଜୀବନର 85 ବର୍ଷ ବୟସ ମଧ୍ୟରେ ସେ କେବଳ ଓଡ଼ିଶାର ସୁଖ ସ୍ୱାଚ୍ଛନ୍ଦ୍ୟର ପରିକଳ୍ପନା କରୁଥିଲେ। ଏପରିକି ମୃତ୍ୟୁଶଯ୍ୟାରେ ସୁଦ୍ଧା ଓଡ଼ିଶାର ଉନ୍ନତି ତାଙ୍କର ଏକମାତ୍ର ଚିନ୍ତା ଥିଲା। ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ମଧୁସୂଦନ ଦେଶର ଜାତିର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। ନିଜର ସ୍ୱାର୍ଥ ପରିହାର କରି ସର୍ବସାଧାରଣଙ୍କ ସ୍ୱାର୍ଥର ଅଗ୍ରାଧିକାରକୁ ପ୍ରାଧାନ୍ୟ ଦେଇଛନ୍ତି। ମଧୁବାବୁଙ୍କ ଜୀବନୀ ଭିତରେ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ରହିଅଛି। ମଧୁବାବୁଙ୍କ ଜୀବନ କାହାଣୀକୁ ସମୀକ୍ଷା କଲେ ଜଣାଯାଏ ଯେ ସେ ସମୟର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ଏବଂ ଇଂରାଜୀ ଶିକ୍ଷା ପ୍ରତି ଲୋକଙ୍କର କ'ଣ ଧାରଣା ଥିଲା। ପୁନଶ୍ଚ ସେତେବେଳେ ଉଚ୍ଚଶିକ୍ଷା ପାଇଁ ଓଡ଼ିଶାରେ କୌଣସି ସୁବିଧା ନଥିଲା। ସେଥିପାଇଁ ମଧୁବାବୁ ଷ୍ଟିମର ଯୋଗେ କଲିକତା ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। କଲିକତାରେ ଶିକ୍ଷା ସମାପ୍ତ କରିଥିଲେ ବି ସେ ପ୍ରବାସୀ ଓଡ଼ିଆମାନଙ୍କର ଶିକ୍ଷାର ଉନ୍ନତି ପାଇଁ ନୈଶ ବିଦ୍ୟାଳୟ ଗଠନ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତ୍ର ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି ଶେଷରେ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି ଓ ଅଧ୍ୟବସାୟ ବଳରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ପୁରୀ ଶ୍ରୀମନ୍ଦିର ଶାସନ ଭାର ଗଜପତିଙ୍କ ପାଖକୁ ଫେରାଇ ଆଣିଥିଲେ। ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ସେ ବ୍ୟବସ୍ଥାପକ ସଭାର ସଦସ୍ୟ ହୋଇ ନିଜର ସ୍ୱାତନ୍ତ୍ର୍ୟ ଓ ଶକ୍ତିର ପରିଚୟ ଦେଇଥିଲେ। ତେଣୁ ଓଡ଼ିଶାର ଇତିହାସ ମଧୁସୂଦନଙ୍କ ଜୀବନକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ। ପ୍ରାବନ୍ଧିକଙ୍କ ରଚନାର ସତ୍ୟତା ପ୍ରମାଣିତ ହୋଇଛି। ମଧୁବାବୁଙ୍କ ପ୍ରଦର୍ଶିତ ପନ୍ଥା ଅନୁସରଣ କଲେ ଓଡ଼ିଆ ଜାତି ଭାରତବର୍ଷର ଅଗ୍ରଗଣ୍ୟ ଜାତି ହୋଇପାରିବ, ଏହି ଉକ୍ତିର ସତ୍ୟତା ବିଚାର କର। ଉତ୍କଳ ଗୌରବ ମଧୁସୂଦନ ଦାସ ଆଧୁନିକ ଓଡ଼ିଶାର ନିର୍ମାତା। ତାଙ୍କ ଆଦର୍ଶ ଓ ଦର୍ଶନରେ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। କୁଳବୃଦ୍ଧଙ୍କ ପ୍ରତି ତାଙ୍କର ଥିବା ଶ୍ରଦ୍ଧା ଓ ସମ୍ମାନ ଏହି ଜୀବନମୂଳକ ପ୍ରବନ୍ଧ ମଧୁବାବୁରେ ପ୍ରଦର୍ଶିତ ହୋଇଛି। ମଧୁବାବୁ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ଥିଲେ। ଉତ୍କଳର ଭାଷା, ସାହିତ୍ୟ, ସଂସ୍କୃତି, ମାଟି, ପାଣି ଓ ପବନକୁ ସେ ଶ୍ରଦ୍ଧା କରୁଥିଲେ। ଉତ୍କଳର ସର୍ବାଙ୍ଗୀନ ଉନ୍ନତି ତାଙ୍କର ଏକାନ୍ତ କାମ୍ୟ ଥିଲା। ଶୟନେ ସପନେ ଅବା ଜାଗରଣ ପ୍ରତ୍ୟେକ କ୍ଷେତ୍ରରେ ସେ ଉତ୍କଳ ଓ ଓଡ଼ିଆ ଭାଷାର ଉନ୍ନତି କଥା ଚିନ୍ତା କରୁଥିଲେ। ଓଡ଼ିଆମାନେ କିପରି ଦେଶ ବିଦେଶରେ ସମ୍ମାନିତ ହେବେ, ଏହା ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା। ମଧୁବାବୁ ଭାରି ଉଚ୍ଚଭିଳାଷୀ ଥିଲେ। ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳର ଏକତ୍ରୀକରଣ ମଧୁବାବୁଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା। ଏଥିପାଇଁ ସେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ। ବଙ୍ଗ, ବିହାର, ଏଇଟା ବିବାହ ହେଇଯାଇଛି, ବିହାର ହେବ, ମଧ୍ୟପ୍ରଦେଶ ଓ ମାନ୍ଦ୍ରାଜର କେତେକ ଅଂଶରେ ଥିବା ଓଡ଼ିଆ ବିଚ୍ଛିନ୍ନାଞ୍ଚଳକୁ ଆଣି ଓଡ଼ିଶାରେ ମିଶାଇ ଦେଇଥିଲେ। ଉତ୍କଳ ସମ୍ମିଳନୀକୁ ଆହ୍ୱାନ କରି ସେ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତାଙ୍କରି ଉଦ୍ୟମରେ ସମ୍ବଲପୁର ମଧ୍ୟପ୍ରଦେଶରୁ ପ୍ରଥମେ କର୍ଜନଙ୍କ ଆଦେଶରେ ଓଡ଼ିଶାରେ ମିଶିଲା। ତାଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା ଥିଲା ବିଚ୍ଛିନ୍ନ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ। ଓଡ଼ିଶାର ଶିଳ୍ପୋନ୍ନତି ପାଇଁ ଓ ସହସ୍ର ସହସ୍ର ଓଡ଼ିଆଙ୍କୁ ରୋଜଗାରକ୍ଷମ କରିବା ପାଇଁ ସେ ଉତ୍କଳ ଟ୍ୟାନେରୀ ସ୍ଥାପନା କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାର ଖ୍ୟାତି ବଢ଼ୁ, ଓଡ଼ିଆ ଜାତି ଖରାପ ଜିନିଷ ତିଆରି କରି ଠକି ପଇସା ରୋଜଗାର କରୁଛି, ଏ ଅପକୀର୍ତ୍ତି ଯେପରି ନ ଘଟୁ। ଜାତି ସଂଗଠନ ତାଙ୍କ ଜୀବନର ଏକ ମୂଳ ମନ୍ତ୍ର ଥିଲା। ମଧୁବାବୁ ମଫସଲରେ ପ୍ରଜା ପ୍ରତିନିଧି ସଭା ସଂଗଠନ, ସ୍ୱଦେଶୀ ବସ୍ତ୍ର ନିର୍ମାଣ ଓ ପରିଧାନ ଲାଗି ଦେଶବାସୀଙ୍କୁ ମତାଇଥିଲେ। ଜାତୀୟତା ଭାବ ଜାଗରଣ ନିମନ୍ତେ ସେ ଉତ୍କଳ ସମ୍ମିଳନୀରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରରୋଚନା ଦେଇଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଘୋଷଣା ଭାରତ ସମ୍ରାଟ ପ୍ରକାଶ କରିଥିଲେ। ଶାସନଗତ ପରିବର୍ତ୍ତନ ଓ ତହିଁର ବ୍ୟବସ୍ଥା ନିମନ୍ତେ ଯେଉଁ କମିଟି ଗଠିତ ହୋଇଥିଲା, ମଧୁସୂଦନ ସେଥିରେ ସଦସ୍ୟ ଥିଲେ। ମାତ୍ର ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ହେବା ପୂର୍ବରୁ ମଧୁସୂଦନ ଇହଧାମ ତ୍ୟାଗ କଲେ। ଉତ୍କଳର ଉନ୍ନତି ମଧୁବାବୁଙ୍କର ଲକ୍ଷ୍ୟ। ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ ବା ଅନୁକରଣ କଲେ ଭାରତୀୟମାନେ ଗୋଟିଏ ଅଗ୍ରଗଣ୍ୟ ଜାତି ହୋଇପାରିବେ। ତ ଏ ଥିଲା ତିନୋଟି ପ୍ରଶ୍ନର ଉତ୍ତର। ଆଶା କରୁଛି ଆଉ ଦୁଇଟି ମଧ୍ୟ ଏହିପରି ଭାବରେ ଲେଖା ହେବ। ଟପିକ୍ ଏଇଆ ରହିବ, କେବଳ ଅବଦାନ ସମ୍ପର୍କରେ ଅଧିକ ଆମେ ଏଲାବୋରେଟ୍ କରିବା। ଆଉ ଉ ନମ୍ବର ଗ ନମ୍ବର ପାଖାପାଖି ସମାନ।